ଗୋପ୍ୟ ରୁ ଅଗୋପ୍ୟ, 32 ଅଧ୍ୟାୟ, ଗୁରୁ ତତ୍ତ୍ୱ, ପ୍ରଥମ ଭାଗ, ମହାତତ୍ତ୍ୱ ଓ ମହାକୃପା। ବ୍ରହ୍ମଙ୍କର ସୃଷ୍ଟିକାମୀ ଇଚ୍ଛା ହେଲେ ଜାତ, ଉନ୍ମେଷ ସ୍ପନ୍ଦନ ବନିଥାଏ ମହାତତ୍ତ୍ୱ। ବ୍ରହ୍ମଙ୍କ ଆଦି ଅନୁଗ୍ରହରୁ ବିଶ୍ୱ ଯେ ବନେ, ଅନୁଗ୍ରହ ଅଟେ ମହାକୃପା ଅନ୍ୟ ନାମେ। ମହାତତ୍ତ୍ୱ ହିଁ ପରାଶକ୍ତି ବା ଭଗବାନ, ଈଶ୍ୱର ପୁଣି ଯେ ମହାବୁଦ୍ଧିର ସ୍ଫୁରଣ। ମହାତତ୍ତ୍ୱରେ ବ୍ରହ୍ମାନୁଗ୍ରହ ମିଶିଥାଏ, ବ୍ରହ୍ମାନୁଗ୍ରହରୁ ଗୁରୁ କୃପା ଜାତ ହୁଏ। ମହାକୃପା ଜାଗେ ବିଶ୍ୱ ସୃଷ୍ଟିର ଇଚ୍ଛାରୁ, ବ୍ରହ୍ମଙ୍କ କୃପା ଶକ୍ତିର ଧାରକ ଶ୍ରୀଗୁରୁ। ତେଣୁ ଗୁରୁ ଈଶ୍ୱର ବା ଗୁରୁ ଭଗବାନ, ସଚ୍ଚିଦାନନ୍ଦ ରୂପରେ ଗୁରୁ ନାରାୟଣ। ଈଶ୍ୱର ବା ମହାତତ୍ତ୍ୱରୁ ଜନ୍ମିତ ବିଶ୍ୱ, ତ୍ରିଅଂଶେ ଈଶ୍ୱର ବ୍ରହ୍ମା ବିଷ୍ଣୁ ଓ ମହେଶ। ସେ ଶକ୍ତି ବ୍ରହ୍ମା ବିଷ୍ଣୁ ଓ ମହେଶ ରୂପରେ ସୃଷ୍ଟି ସ୍ଥିତି ଆଉ ପ୍ରଳୟର କାର୍ଯ୍ୟ କରେ। କୁହନ୍ତି ଯେ ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବିଶ୍ୱର ସୃଷ୍ଟି ସ୍ଥିତି ପ୍ରଳୟର ଆଧାର। ବ୍ରହ୍ମ ଶକ୍ତି ରୂପାନ୍ତରେ ହେଲେ ନାରାୟଣ, ଶୂନ୍ୟରେ ନାର ତତ୍ତ୍ୱର କଲାରୁ ଗମନ। ଶ୍ରୀଗୁରୁ ହିଁ ନାରାୟଣ କ୍ରିୟାଶୀଳ ରୂପେ, ଭକ୍ତ ଜୀବନର ସଞ୍ଚାଳକ ବିଷ୍ଣୁ ରୂପେ। ଶିବାତ୍ମା ରୂପରେ ଗୁରୁ ଜ୍ଞାନ ଦେଇଥାନ୍ତି, ତେଣୁ ଗୁରୁଙ୍କୁ ଜଗତ ଗୁରୁ କହିଥାନ୍ତି। ପ୍ରଭୁଙ୍କ ରୂପେ ଯେ ଅଖଣ୍ଡ ମଣ୍ଡଳାକାର, ଗୁରୁଙ୍କ ଚେତନା ବ୍ୟାପ୍ତ ବିଶ୍ୱ ଚରାଚର। ଗୁରୁ ଶକ୍ତି ବ୍ୟାପିଥାଏ ଚେତନା ରୂପରେ, ଅଖଣ୍ଡ ମଣ୍ଡଳାକାରରେ ବିଶ୍ୱ ଭୁବନରେ। ତେଣୁ ଗୁରୁ ହିଁ ଯେ ବ୍ରହ୍ମା ବିଷ୍ଣୁ ଓ ମହେଶ, ଗୁରୁ ହିଁ ପରମ ବ୍ରହ୍ମ ଭକତର ଈଶ। ଗୁରୁତତ୍ତ୍ୱ ଥାଏ ପ୍ରତି ପ୍ରାଣୀର ଭିତରେ, ଦିବ୍ୟ ଗୁରୁ ଶକ୍ତି ଛୁପି ଥାଏ ଯେ ଆତ୍ମାରେ। 32 ଅଧ୍ୟାୟ, ଗୁରୁ ତତ୍ତ୍ୱ, ଦ୍ୱିତୀୟ ଭାଗ, ଶ୍ରୀଗୁରୁ ଚରିତ୍ର। ଅନେକ ପ୍ରକାର ଗୁରୁ ଅଛନ୍ତି ଧରାରେ, ସଭ୍ୟତାର ଆରମ୍ଭରୁ ମାନବ ଜାତିରେ। ମିଳେ ଜ୍ଞାନ ଯାଠାରୁ ନାମ ତାଙ୍କର ଗୁରୁ, କୁଳଗୁରୁ ଜାତିଗୁରୁ ଅବା ଧର୍ମଗୁରୁ। ମନ୍ତ୍ରଗୁରୁ ତନ୍ତ୍ରଗୁରୁ ଅବା ନାମ ଗୁରୁ, ଶିକ୍ଷାଗୁରୁ ଦୀକ୍ଷାଗୁରୁ ପୁଣି କର୍ମଗୁରୁ। ମାତା ପ୍ରଥମ ଗୁରୁ ଓ ପିତା ଦ୍ୱିତୀୟରେ, ଶିଶୁଙ୍କୁ ଦିଅନ୍ତି ଆଦ୍ୟ ଜ୍ଞାନ ଶୈଶବରେ। କେବଳ ବଚନ ଦ୍ୱାରା ନ ଦିଅନ୍ତି ଜ୍ଞାନ, ହାତ ଧରି ସାଥେ ରହି ଗଢ଼ନ୍ତି ଜୀବନ। ନର ଜୀବନେ ଅନେକ ଗୁରୁ ଆସିଥାନ୍ତି, ବିହିତ କାଳେ ସୀମିତ ଜ୍ଞାନ ଦେଇଥାନ୍ତି। ସାଥେ ଶୋଇ ଆଉ ଖୋଇ ପାଠ ପଢ଼ାନ୍ତିନି, ବାଲ୍ୟଗୁରୁ ମାତା ପିତା ଏ ଗୁଣରେ ଧନୀ। ଆଧ୍ୟାତ୍ମିକ ପଥରେ ଗମନ କଲା ବେଳେ ବିଭିନ୍ନ ସ୍ତରର ଗୁରୁଙ୍କ ସାହାଯ୍ୟ ମିଳେ। ମନ୍ତ୍ର ଜପ ବା ଯୋଗର ଶିକ୍ଷା ଦେଇଥାନ୍ତି, ନିଜ ଆଧ୍ୟାତ୍ମିକ ସ୍ତର ଯାଏଁ ନେଇଥାନ୍ତି। ଶିଷ୍ୟ ଏକ ଗୁରୁ ପରେ ଅନ୍ୟ ଗୁରୁ ଧରେ, ଗୁରୁ ଖୋଜା ସରେ ସଦ୍ଗୁରୁଙ୍କ ପ୍ରାପ୍ତିରେ। ସଦଗୁରୁ ଶିଷ୍ୟକୁ ଦେଲେ ଥରେ ଶରଣ, ଅନ୍ୟ ଗୁରୁ ତାକୁ ନ କରିବେ ଆକର୍ଷଣ। ଭକ୍ତକୁ ବିହିତ ଗୁରୁ ମିଳିଗଲେ ଥରେ, ଗୁରୁଙ୍କ ସଙ୍ଗତି ମିଳେ ଜନ୍ମ ଜନ୍ମାନ୍ତରେ। ଗୁରୁ ଭକ୍ତର ଆତ୍ମାକୁ କରି ଆକର୍ଷିତ, ଜ୍ଞାନ ଭକ୍ତିର ମାର୍ଗରେ କରନ୍ତି ପ୍ରେରିତ। ଜନ୍ମ ଜନ୍ମାନ୍ତର ଯାଏଁ ସାଥେ ରହିଥିବେ, ମୁକ୍ତି ନ ମିଳିବା ଯାଏଁ କେବେ ନ ଛାଡ଼ିବେ। ଆନନ୍ଦ ଧ୍ୟାମ ତ୍ୟାଗୀ ସଦଗୁରୁ ଆସନ୍ତି, ମହାକୃପା ଭାପ ଧରି ଭକ୍ତଙ୍କୁ ପାଳନ୍ତି। ପ୍ରଭୁଙ୍କୁ ଦେଖନ୍ତି ଆତ୍ମାରେ ପ୍ରତି ଜୀବର, ଜୀବସେବା ଦ୍ୱାରା ସେବା କରେ ହରିଙ୍କର। ସମାଜର ଧରାବନ୍ଧା ନିୟମ ନ ମାନି, ସ୍ୱଚ୍ଛନ୍ଦ ବିହାରୀ ଭାବେ ବିହରନ୍ତି ଜ୍ଞାନୀ। ଆସନ୍ତି ଅନେକ ଭକ୍ତ ନିଜେ ଟାଣି ହୋଇ, କେତେ ଭକ୍ତଙ୍କୁ ଟାଣନ୍ତି ପୂର୍ବ ଋଣ ପାଇଁ। ସଦଗୁରୁଙ୍କ ପାଶେ ଯାର ମୃତ୍ୟୁ ହୁଏ, ଗୁରୁ କୃପାରୁ ତାହାକୁ ମୋକ୍ଷ ମିଳିଥାଏ। ତେଣୁ ନରର ଜୀବନେ ମୋକ୍ଷ ପ୍ରାପ୍ତି ପାଇଁ ସଦଗୁରୁଙ୍କର ବିନା ଆନ ଗତି ନାହିଁ। ଦିବ୍ୟ ଶକ୍ତିର ପ୍ରୟୋଗେ ମହାପ୍ରକୃତିର ଅସଂଖ୍ୟ ଦୁଃଖୀ ଜନଙ୍କୁ କରନ୍ତି ଉଦ୍ଧାର। ଗୁପ୍ତ କାର୍ଯ୍ୟ ସଦଗୁରୁଙ୍କର ମୋକ୍ଷ ଦେବା, ଜୀବାତ୍ମାକୁ ପରମାତ୍ମା ସାଥେ ମିଳାଇବା। ଦ୍ୱିତ୍ରିଂଶତି ଅଧ୍ୟାୟ। ଗୁରୁ ତତ୍ତ୍ୱ ତୃତୀୟ ଭାଗ, ଦୀକ୍ଷା। ଅସଂଖ୍ୟ ଭକ୍ତ ଯାଆନ୍ତି ଗୁରୁଙ୍କ ପାଖରେ, ଗୁରୁଙ୍କର ଗୁପ୍ତକ୍ରିୟା ଚାଲେ ଦୀକ୍ଷା ପରେ। ଦୀକ୍ଷା ଦିଅନ୍ତି ଶ୍ରୀଗୁରୁ କେତେ ଉପାୟରେ, ସ୍ପର୍ଶ, ବାଣୀ, ଦୃଷ୍ଟି ଅବା ସ୍ଥୂଳ ପ୍ରକ୍ରିୟାରେ। ଦୀକ୍ଷା ମିଳେ ସ୍ୱପ୍ନରେ ଅଥବା ଅଜାଣତେ, ଦୂରରୁ ବି ଗୁରୁ ଦୀକ୍ଷା ମିଳେ ଅକସ୍ମାତେ। ସିଦ୍ଧ ସନ୍ଥ ଗୁରୁମାନେ ନିଜ ଇଚ୍ଛା ଦ୍ୱାରା ଦୂରରୁ ଦିଅନ୍ତି ଦୀକ୍ଷା ସୂକ୍ଷ୍ମ ଶକ୍ତି ଦ୍ୱାରା। କେତେ ଗୁରୁ ଦୀକ୍ଷାଦାନ କରନ୍ତି ଗୋପନେ, ଦୀକ୍ଷାଦାନ ହେଲା ବୋଲି ଶିଷ୍ୟ ବି ନ ଜାଣେ। ଶୁଷ୍କ କାଷ୍ଠ ଭିତରେ ଛୁପିଥାଏ ଇନ୍ଧନ, ଅଗ୍ନି ପ୍ରଜ୍ୱଳନେ ଦିଶେ ଜଳିବାର ଗୁଣ। ଶିଷ୍ୟର ହୃଦୟ କାଷ୍ଠେ ଥାଏ ଚାରି ଗୁଣ, ଇଚ୍ଛାଶକ୍ତି ସାଥିରେ କର୍ମ, ଭକ୍ତି ଓ ଜ୍ଞାନ। ଜୀବାତ୍ମାରେ ଭକ୍ତି ବୀଜ ସୂକ୍ଷ୍ମ ରୂପେ ଥାଏ, ଭକ୍ତିରେ କର୍ମ, ଇଚ୍ଛା, ଜ୍ଞାନର ଅଂଶ ଥାଏ। ଭକ୍ତ ହୃଦୟ କାଷ୍ଠରେ ଗୁରୁ ଅଗ୍ନି ଲାଗେ, ଭକ୍ତି ଜ୍ଞାନ କର୍ମର ଦିବ୍ୟ ଆଲୋକ ଜାଗେ। ଦୀକ୍ଷା ଗ୍ରହଣ ଭକ୍ତିର ପ୍ରଥମ ସୋପାନ, ପରେ ଗୁରୁ ଆଦର୍ଶ ଓ ଆଦେଶ ଗ୍ରହଣ। ଗୁରୁଙ୍କ ଆଦର୍ଶ ଭକ୍ତ ଯେତେ ପ୍ରାପ୍ତ କରେ, ଶ୍ରୀଗୁରୁଙ୍କ କୃପା ମିଳେ ସେହି ଅନୁସାରେ। ଦୀକ୍ଷା ପ୍ରାପ୍ତି ପରେ ଶିଷ୍ୟ ଶୁଦ୍ଧ ମାର୍ଗେ ଯାଏ, ଗୁରୁ ଆଦେଶକୁ ମନେ ଦୃଢ଼େ ଧରିଥାଏ। ମାୟା ଅଟେ ଈଶ୍ୱରଙ୍କ ପ୍ରକୃତୀୟ ଶକ୍ତି, ପ୍ରକୃତିରୁ ଜାତ ଇଚ୍ଛା, ଜ୍ଞାନ, କର୍ମ, ଭକ୍ତି। ସାଧକ ନିଜ ଇନ୍ଦ୍ରିୟ କରିଥାଏ ବଶ, ଇଚ୍ଛା ଦ୍ୱାରା ମାୟା ପ୍ରକୃତିକୁ ଯେ କରେ ବଶ। ଦୀକ୍ଷା ପରେ ଭକ୍ତ ସାଧକର ରୂପ ଧରେ, ନିୟମ ସଂଯମ ଧରି ଲାଗେ ସାଧନାରେ। ସମସ୍ତ ସ୍ଥୂଳ ବସ୍ତୁ ଯେ ବ୍ୟକ୍ତ ଓ ସୀମିତ, ବ୍ୟାପକ ପୁଣି ଅରୂପ ଅଟେ ସୂକ୍ଷ୍ମ ତତ୍ତ୍ୱ। ସ୍ଥୂଳ ଓ ସୂକ୍ଷ୍ମକୁ ନେଇ ଗୁରୁଙ୍କର ଖେଳ, ତାଙ୍କ ସୂକ୍ଷ୍ମ କର୍ମ ବୁଝିବା ନୁହେଁ ସରଳ। କ୍ରମେ କ୍ରମେ ଭକ୍ତ ସାଧନାର ସିଡ଼ି ଚଢ଼େ, ସାଧନାର ଗଭୀରତା ଆଉ କାଳ ବଢ଼େ। ଭକ୍ତ ଧରେ ମାର୍ଗ ନିବୃତ୍ତି ବା ପ୍ରବୃତ୍ତିର, ସବୁ କର୍ମ କରେ ଇଚ୍ଛା ଜାଣି ଗୁରୁଙ୍କର। ଶ୍ରୀଗୁରୁ କୃପାରୁ ମିଳେ ଦିବ୍ୟ ଅନୁଭୂତି, ଧୀରେ ଧୀରେ ଲୋପ ହୁଏ ଅହଙ୍କାର ବୃତ୍ତି। ଅଭ୍ୟାସ ବଢ଼ିଲେ ଗୁରୁ ଭାବପୁଷ୍ଟ ହୁଏ, ଅନ୍ତରେ ବସିଲେ ଗୁରୁ ଭକ୍ତି ଦୃଢ଼ ହୁଏ। ଧ୍ୟାନ ବେଳେ ମିଳେ ଗୁରୁଙ୍କର ଅନୁଭବ, ସୂକ୍ଷ୍ମ ସୂକ୍ଷ୍ମାତୀତ ରୂପ ଆଉ ଦିବ୍ୟ ଭାବ।